ଧୈର୍ଯ୍ୟ ମହାଭାଗ, କାହିଁକି ନା ଆଜି ପର୍ଯ୍ୟନ୍ତ ଆପଣଙ୍କ ଆଦେଶକୁ ଅବଜ୍ଞା କରୁନଥିଲା ମହାମନ୍ତ୍ରୀ ସକ୍ରାଜିତ। ଯିବି ମହାରାଜ, ଯିବ ଏହି ମହାମନ୍ତ୍ରୀ ସକ୍ରାଜିତ ସେଇ ସମର ସଦନରେ। କିନ୍ତୁ ମହାରାଜ, ଯୁଦ୍ଧ କରିବା ପାଇଁ ନୁହେଁ, ସେଇ ଗୋଳକ ବିହାରୀ ବିଷ୍ଣୁଙ୍କ ଅବତାର ସେଇ କୃଷ୍ଣ ପଦାମ୍ବୁଜ ଶରଣ ପଶିବ ଏଇ ମହାମନ୍ତ୍ରୀ ସକ୍ରାଜିତ।
ଭୀରୁ କାପୁରୁଷ, ରାଜ୍ୟଦ୍ରୋହୀ, ଦେଶଦ୍ରୋହୀ, କୁଳଦ୍ରୋହୀ, କୁଳ ପଂଶ କୁଳାଚାର ଦ୍ରୋହୀ। ତୋରି ପରାମର୍ଶରେ ପ୍ରେରଣ କରିଥିଲି ପୁତନାକୁ, ସେ ହେଇଗଲା କୃଷ୍ଣ ବଳରାମ ହାତରେ ବିନାଶ।
ସେଇଟା ଥିଲା ଏଇ ମହାମନ୍ତ୍ରୀ ସକ୍ରାଜିତର ଚକ୍ରାନ୍ତ। ଶୁଣ କଂସାସୁର, ଏଇ ଦ୍ୱାପର ଯୁଗରେ ତୁମେ ଖଳନାୟକ ହେଲେ, ଦୁର୍ଦ୍ଦାନ୍ତ ଖଳନାୟକ ହେଉଛି ଏଇ ମହାମନ୍ତ୍ରୀ ସକ୍ରାଜିତ। ମନେକର ସେଇ ସତ୍ୟ ଯୁଗ କଥା। ସେଇ ସତ୍ୟ ଯୁଗରେ ତୁମରି ପରି ଏକ ରାକ୍ଷସ ଅତ୍ୟାଚାର କଲା ଏ ଧରା ଧାମକୁ। ସେଇ ଗୋଳକ ବିହାରୀ ବିଷ୍ଣୁ ନରସିଂହ ରୂପ ଧାରଣ କରି ବିନାଶ କଲେ ସେ ରାକ୍ଷସକୁ। କେବଳ ସେତିକି ନୁହେଁ, ତାପରେ ପଦାର୍ପଣ କଲା ତ୍ରେତୟା ଯୁଗ ଧରା ଧାମରେ। ତୁମରି ପରି ଏକ ରାକ୍ଷସ ରାବଣ ଅତ୍ୟାଚାର କଲା ଏ ଧରା ଧାମକୁ। ସେଇ ବିଷ୍ଣୁ ରାମ ରୂପ ଧାରଣ କରି ବିନାଶ କଲେ ସେ ମୂର୍ଖ ଦାନବ। ଆଜି ଦ୍ୱାପର ଯୁଗ ପଦାର୍ପଣ କରିଛି। ସେଇ ଦ୍ୱାପର ଯୁଗର ଅତ୍ୟାଚାରୀ ହେଉଛନ୍ତି ଏଇ ବୀର କଂସାସୁର। ସେଇ ଗୋଳକ ବିହାରୀ ବିଷ୍ଣୁ ଆଜି କୃଷ୍ଣ ରୂପେ ଅବତୀର୍ଣ୍ଣ ହୋଇଛନ୍ତି ଏ ଧରାଧାମରେ।
କିଏ କହେ କୃଷ୍ଣ ବିଷ୍ଣୁ ବୋଲି? ଯଦି କୃଷ୍ଣ ଭଗବାନ ବିଷ୍ଣୁ, କାହିଁ ତାର ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଚିହ୍ନ?
କ୍ଷଣେ ମାତ୍ର କର ଅପେକ୍ଷା।
ଏ ସମଗ୍ର ବିଶ୍ୱରେ ମୁଁ ହେଉଛି ଭଗବାନ। ପ୍ରଚଣ୍ଡ ଦତ୍ତ ହେଉଛି ଭଗବାନ।
ଶୁଣ, ଯେତେବେଳେ ପର୍ଯ୍ୟନ୍ତ ସେ ମୂକ ଶବ୍ଦକୁ ପରିତ୍ୟାଗ କରି, ସେଇ ବୈରୀ ଭକ୍ତିକୁ ପରିତ୍ୟାଗ କରି ନବମ ଭକ୍ତିରେ ସ୍ମରଣ କରିବ ସେଇ ଗୋଳକ ବିହାରୀ ବିଷ୍ଣୁଙ୍କୁ, ସେଇ ସାମାନ୍ୟ ବାଳକ ସ୍ୱରୂପରେ ଦେଖିପାରିବ ଚତୁର୍ଥ ମୂରତି।
ନୀତି ଶିକ୍ଷା ଦେଉ ବୀର କଂସାସୁର, ରାଜ୍ୟଦ୍ରୋହୀ, ଦେଶଦ୍ରୋହୀ, ଭୀରୁ କାପୁରୁଷ ନୁହେଁ ମହାରଥୀ କଂସ। ସାଷ୍ଟାଙ୍ଗ ପ୍ରଣିପାତ ହେଇ କ୍ଷମା ଭିକ୍ଷା ମାଗିବ। ମରିବି ନହେଲେ ମାରିବି।
ମୋରି ମଧ୍ୟ ଧୈର୍ଯ୍ୟ ନାହିଁ ମହାରାଜ, ଅବିଳମ୍ବେ ଛୁଟିଯିବି ସମର ସଦନେ। କିନ୍ତୁ ମନେ ରଖନ୍ତୁ ମହାରାଜ, ସତ୍ୟ, ତ୍ରେତୟା, ଦ୍ୱାପର, ତାପରେ ପଦାର୍ପଣ କରିବ ଏ ମହିମଣ୍ଡଳରେ କଳିଯୁଗ। ଆଉ ସେଇ କଳିଯୁଗରେ ତୁମ ପରି ରାଜାମାନେ ଶାସନ କରିବେ ନାହିଁ ଏ ଧରା ଧାମକୁ। ମୋରି ପରି ମନ୍ତ୍ରୀମାନେ ଶାସନ କରିବେ ଏ ମହିମଣ୍ଡଳୀ। ନାମ ତାଙ୍କର ରହିବ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଜଳଯୋଗାଣ ମନ୍ତ୍ରୀ, ଅନେକ ଏମିତି। ଆଉ ସେଇ ସମସ୍ତଙ୍କ ଶୀର୍ଷକରେ ବସିଥିବ ଏଇ ମହାମନ୍ତ୍ରୀ ସକ୍ରାଜିତ।
ସକ୍ରାଜିତ ଭୀରୁ କାପୁରୁଷ, ଯା, ତୋର ଯଦି ବାଳକ ଥିବ, ସାଷ୍ଟାଙ୍ଗ ପ୍ରଣିପାତ ହେଇ କ୍ଷମା ଭିକ୍ଷା ମାଗିବ କୃଷ୍ଣ ବଳରାମ ପାଶେ। ଯାଅ, ଯା, କହିବ ପ୍ରଭୁଙ୍କ ଦ୍ୱାର ବା ବିରାଟକୁ ମହାରଥୀ କଂସ କରେ ପଦାଘାତ।
ତମ ଆଦେଶ ଶିରୋଧାର୍ଯ୍ୟ ମହାରାଜ। କାହିଁକି କେଜାଣି ସେଇ ଗୋଳକ ବିହାରୀ ବିଷ୍ଣୁଙ୍କ ଅବତାରକୁ ଦେଖିବା ପାଇଁ ଆଜି ମୁଁ ପାଗଳ ପରା। ହେ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ, ଅବିଳମ୍ବେ ଉପସ୍ଥିତ ହୁଅ ରାଜପ୍ରାସାଦ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतं, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ଅବତାରୀ ପୁରୁଷ, ସ୍ୱଚକ୍ଷୁରେ ଦେଖି ଆଜି ଗୋଲୋକ ବିହାରୀ ମିଶ୍ରଙ୍କର ବାଲ୍ୟ ରୂପ ଧନ୍ୟ ମନେ କରୁଛି ମହାମନ୍ତ୍ରୀ ଶକ୍ରାଜିତ। ତମ ପଦାବ୍ଜ ଶରଣ ଦିଅ ପ୍ରଭୁ। ଚିହ୍ନି ପାରିଛି ତୁମେ ହଉଛ ଶେଷ ନାୟକ ଅବତାର। ତ୍ରାହି କର ପ୍ରଭୁ, ତ୍ରାହି କର ଏ ମହାମନ୍ତ୍ରୀ ଶକ୍ରାଜିତ।